ଗୋଟେ ଜଙ୍ଗଲରେ ଭାଲୁଟିଏ ଥିଲା। ସେ ଯାଉଥିଲା, ତା ଗୋଡ଼ଟା ପଡ଼ିଗଲା କୋକିଶିଆଳି ଉପରେ। ଆଉ କୋକିଶିଆଳି ଗୋଡ଼ ସେଇଠୁ ଭାଙ୍ଗି ଯାଇଛି ବୋଲି ବହୁତ ରକମ କଲା। ଆଉ ଭାଲୁ ସେଇଠୁ କହିଲା, ତୋ ଗୋଡ଼ ଯଦି ଭାଙ୍ଗି ଯାଇଛି, ଚାଲ ଯିବୁ, ମୋ ପାଖରେ ରହିବୁ, ମୁଁ ତୋତେ ଖାଇବାକୁ ଦେବି, ଆଉ ଭଲ ହେଇଗଲେ ଯିବୁ। ତାପରେ କୋକିଶିଆଳିକି ନେଇକିରି ଗଲା ଭାଲୁ ତା ଘରକୁ, ତାକୁ ରଖିଲା, ସବୁ ଭଲ ଭଲ ଜିନିଷ ଖାଇବାକୁ ଦେଲା। ସେଇଠୁ କୋକିଶିଆଳି କହିଲା, ମୁଁ ସବୁବେଳେ ଏସବୁ ଜିନିଷ ଖାଇପାରିବିନି, ମୋ ପାଇଁ ଭଲ ଭଲ ଜିନିଷ ଯା ଆଣିବୁ। ସେଇଠୁ ଭାଲୁ ମନ ଦୁଃଖରେ ଯାଉଥାଏ, କ'ଣ ଆଣିବି ତା ପାଇଁ ଖାଇବାକୁ? ଠେକୁଆଟିଏ ଭେଟିଲା ଆଉ ଠେକୁଆକୁ ସବୁ କଥା କହିଲା। ଠେକୁଆ କହିଲା, ତାହେଲେ ଯିବା ଚାଲେ, ସେ କୋକିଶିଆଳିର କ'ଣ ହେଇଛି ତାହେଲେ ମୁଁ ଟିକେ ଦେଖିବି, ଚାଲେ ଚାଲେ ଦେଖିବା, ଆଉ ଭଲ ଡକ୍ଟରକୁ ଦେଖେଇଲେ ସେ ଭଲ ହେଇଯିବ ନା, ତାକୁ ଘରେ ରଖିଲେ କ'ଣ ହେବ, ତା ଗୋଡ଼ ତ ଭଲ ହେଉନି। ଠେକୁଆକୁ ନେଇଯାଇଥିବା ଦେଖି କୋକିଶିଆଳି ପୁରା ଡରିଗଲା। ସେଇଠୁ ଠେକୁଆ କହିଲା, ଚାଲେ ଯିବା, ମୁଁ ତୁମ ପାଇଁ ଗୋଟେ ଡକ୍ଟର ଆଣିବି, କାଳିଆ କୁକୁର, ଆଉ ସିଏ ତୁମକୁ ଦେଖିଲେ ଭଲ ହେଇଯିବ। କୋକିଶିଆଳି ଡରି ଛାନିଆ ହେଇ ଧାଇଁ ପଳେଇଲା ଭାଲୁକୁ ଛାଡ଼ି।